ଆଜି ସ୍ୱାମୀମାନଙ୍କର ସ୍ତ୍ରୀଙ୍କ ପାଇଁ ସମୟ ନାହିଁ, ସ୍ତ୍ରୀଙ୍କର ପିଲାଙ୍କ ପାଇଁ ସମୟ ନାହିଁ, ପିଲାଙ୍କର ଖେଳିବା ପାଇଁ ସମୟ ନାହିଁ, ଭକ୍ତଙ୍କର ଭଗବାନଙ୍କ ପାଇଁ ସମୟ ନାହିଁ। ଏମିତିକି ମୃତ୍ୟୁ ଯଦି ଆସିକି ମଣିଷ କବାଟ ଦୁଆର ବାଡ଼େଇକି ଠକ ଠକ କରି କହିବ, ରେ ମଣିଷ, ମୁଁ ତୋତେ 2 ଘଣ୍ଟା ପରେ ଫାଇନାଲ୍ ଆକ୍ରମଣ କରିବି, ମଣିଷ କହିବ, ମୋ ଝିଅ ବାହାଘର ପରେ ଆସିବୁ ଯା, ମୋତେ ସମୟ ନାହିଁ। ଭୋକକୁ ନ ଡାକିଲେ ଯେମିତି ଭୋକ ଆସିବ ହିଁ ଆସିବ, ଶୋଷକୁ ନ ଡାକିଲେ ଯେମିତି ଶୋଷ ଆସିବ ହିଁ ଆସିବ, ନିଦକୁ ନ ଡାକିଲେ ଯେମିତି ନିଦ ଆସିବ ହିଁ ଆସିବ, ଠିକ୍ ସେମିତି ଆମ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା, ଖରାପ ପରିସ୍ଥିତିକୁ ଆମେ ନ ଡାକିଲେ ମଧ୍ୟ ଆସିବ ହିଁ ଆସିବ। କେତେବେଳେ ନା କେତେବେଳେ ଆମ ଜୀବନରେ ବ୍ୟାଣ୍ଡ ବଜେଇଦେବ। ମନ ଭିତରେ ଯେତେବେଳେ ଦୟାର ଭାବ ଥାଏ, କ୍ଷମାର ଭାବ ଥାଏ, ମନ ଭଲ ଚିନ୍ତାଧାରା ଭିତରେ ଥାଏ, ସେଇ ମନରେ କୃଷ୍ଣ ଉଜାଗର ହୁଅନ୍ତି। ଆଉ ସେଇ ମନ ଯେତେବେଳେ ଖରାପ ଚିନ୍ତା କରେ, ଅପବିତ୍ର ହେଇଯାଏ, ମନ ଭିତରେ ଖରାପ ଭାବନା ଆସିଯାଏ, ସେଇ ମନ ହେଇଯାଏ କଂସ ପରି। ଆମ ପାଖରେ ସମୟ ନାହିଁ, କିଛି ଅସୁବିଧା ନାହିଁ। 28 ଘଣ୍ଟା ସମୟ ମିଳିଲେ ଆମେ ଅଧିକା ମଧ୍ୟ କିଛି କରିପାରିବା ନାହିଁ। ଯେତିକି ସମୟ ମିଳିଛି ତାର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ମନ ଭିତରେ ଯେତେବେଳେ ଦୟାର ଭାବ, କରୁଣାର ଭାବ, କ୍ଷମାର ଭାବ, ଭଲ ପାଇବାର ଭାବ, ଅହିଂସାର ଭାବ ପ୍ରକଟିତ ହୋଇଥାଏ, ସେଇ ମନ ଥାଏ ମହାବୀରଙ୍କ ପରି। ଆଉ ସେଇ ମନ ଯେତେବେଳେ ମୋଡ଼ ବଦଳେଇ ଦିଏ, ହିଂସା ତଥା ଅନ୍ୟ ଗତିବିଧିରେ ପରିଚାଳିତ ହୁଏ, ସେଇ ମନ ହେଇଯାଏ ହିଟଲର ପରି। ଦୁନିଆରେ ଏମିତି କେହି କୋଟିପତି ମଣିଷ ନାହିଁ ଯେ ଆଜିର ସମୟକୁ ଆସନ୍ତାକାଲି ଫେରେଇ ଦେଇପାରିବ। ହଜିଯାଇଥିବା ସମ୍ପତ୍ତିକୁ ହୁଏତ ପୁଣି ଥରେ ଆମେ ଫେରି ପାଇପାରିବା, କିନ୍ତୁ ଯେଉଁ ସମୟ ଆମ ପାଖରୁ ଅତିବାହିତ ହେଇଯାଉଛି, ଯେଉଁ ସମୟ ଆମ ପାଖରୁ ଅତିକ୍ରାନ୍ତ ହେଇଯାଉଛି, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଫେରି ପାଇବା ଅସମ୍ଭବ ବ୍ୟାପାର। ଯିଏ କେବେ ଥକେ ନାହିଁ, କେବେ ରୁକେ ନାହିଁ, ଅନବରତ ଚାଲୁଥାଏ, କାହାକୁ ଅପେକ୍ଷା କରେ ନାହିଁ, ସିଏ ହେଉଛି ସମୟ। ଦୁଃଖ ନ ଆସିବା ଆମ ହାତରେ ନାହିଁ, କୌଣସି ଖରାପ ପରିସ୍ଥିତି ନ ଆସିବା ଆମ ହାତରେ ନାହିଁ, ସମସ୍ୟା ନ ଆସିବା ଆମ ହାତରେ ନାହିଁ। ଦୁଃଖ ଆସିଲେ ଆମେ ଦୁଃଖିତ ହେବା କି ନ ହେବା, ସେଇଟା ଆମ ହାତରେ ଅଛି। କୌଣସି ଖରାପ ପରିସ୍ଥିତି ଭିତରେ ଆମ ମନର ସ୍ଥିତିକୁ କେମିତି ରଖିବା, ସେଇଟା ଆମ ହାତରେ ଅଛି। ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ରହନ୍ତି, ରାମଙ୍କ ମନ୍ଦିରରେ ରାମ ରହନ୍ତି, କୃଷ୍ଣଙ୍କ ମନ୍ଦିରରେ କୃଷ୍ଣ ରହନ୍ତି, ବୁଦ୍ଧଙ୍କ ମନ୍ଦିରରେ ବୁଦ୍ଧ ରହନ୍ତି, ହନୁମାନଙ୍କ ମନ୍ଦିରରେ ହନୁମାନ ରହନ୍ତି, କିନ୍ତୁ ଦୁନିଆର ସବୁ ଦେବତା ଆମ ମନ ମନ୍ଦିରରେ ହିଁ ଅଛନ୍ତି। ଆମେ ସମୟ ଦେଇ ଧନ ଅର୍ଜନ କରିପାରିବା, କିନ୍ତୁ ଧନ ଦେଇ ସମୟକୁ ଅର୍ଜନ କରିପାରିବା ନାହିଁ। ଯଦି ଏକଥା ସମ୍ଭବ ହୋଇପାରୁଥାନ୍ତା, ଦୁନିଆରେ ଧନୀ ଲୋକମାନେ ଅଧିକ ଦିନ ବଞ୍ଚିକି ରହିପାରନ୍ତେ। ତେଣୁ ଆମ ଜୀବନ ପାଇଁ ସମୟର ସଦୁପଯୋଗ ଅପରିହାର୍ଯ୍ୟ ଅଟେ। ବାସ୍ତବରେ କୌଣସି ଦୁଃଖ, ସମସ୍ୟା, ଖରାପ ପରିସ୍ଥିତି ଆମକୁ ଦୁଃଖ ଦିଏ ନା, ଦୁଃଖ ଦିଏ ତ କେବଳ ମନର ସ୍ଥିତି। ମନ ଯଦି ଶୁଦ୍ଧ, ପବିତ୍ର ଆଉ ନିର୍ମଳ ଅଛି, ସେଇ ପବିତ୍ର ମନରେ ଜଗନ୍ନାଥ ଅଛନ୍ତି, ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ବୁଦ୍ଧ ଅଛନ୍ତି, ମହାବୀର ଅଛନ୍ତି, ହନୁମାନ ଅଛନ୍ତି। ସେଇଥିପାଇଁ ତ କୁହାଯାଏ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିଧାମ, ପୁରୀ ବାରାଣାସୀ। ଯେ ସମୟର ସଦୁପଯୋଗ କରେ, ସମୟ ଅନୁସାରେ ତାକୁ ପରିଣାମ ହିଁ ମିଳେ। ଯିଏ ସମୟକୁ ସମ୍ମାନ ଦିଏ, ଦିନ ଆସେ ସମୟ ହିଁ ତାକୁ ସମ୍ମାନ ଦିଏ। ଘର ଭିତରେ ଅଛନ୍ତି, ଖୁସିର ମାହୋଲ ଅଛି, ସମସ୍ତେ ଆନନ୍ଦରେ ଅଛନ୍ତି, ସମସ୍ତଙ୍କ ଭିତରେ ହସ ଖୁସି ଅଛି। ହଠାତ୍ ଆମର ଫୋନ୍ ଆସିଲା, ଆମର ଜଣେ ସମ୍ପର୍କୀୟ ଗୁରୁତର ଦୁର୍ଘଟଣାର ଶିକାର ହେଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ବଞ୍ଚିବାର କିଛି ସମ୍ଭାବନା ନାହିଁ। ଏଇ ଖବର ଶୁଣିଦେଲା ପରେ ଆମ ମୋବାଇଲ ଫୋନ୍ ଯାହା ଥିଲା ସେଇଆ ଅଛି, ଆମ ଘର ଯାହା ଥିଲା ସେଇଆ ଅଛି, ଆମ ଗାଡ଼ି ଯାହା ଥିଲା ସେଇଆ ଅଛି, ବଦଳି ଯାଉଛି ତ କେବଳ ମନର ସ୍ଥିତି, ଯାହାକୁ ଆମେ ଦୁଃଖ ବୋଲି କହୁଛନ୍ତି। ଆମ ମନ ଯଦି ପବିତ୍ର ଅଛି, ସେଇ ପବିତ୍ର ମନରେ ଯଦି ଆମେ ମାର୍କେଟ ଭିତରକୁ ଯିବା, ମାର୍କେଟ ବି ଆମକୁ ମନ୍ଦିର ଭଳି ଲାଗିବ। ମନ ଯଦି ବିଗିଡ଼ି ଯାଇଛି, ମନ ଯଦି ଖରାପ ହେଇଯାଇଛି, ମନ ଯଦି ଅସଜଡ଼ା ହେଇଯାଇଛି, ଖରାପ ମନକୁ ନେଇ ଯଦି ଆମେ ମନ୍ଦିରକୁ ବି ଯିବା, ମନ୍ଦିର ବି ଆମକୁ ମାର୍କେଟ ଭଳି ଲାଗିବ। ଜରୁରୀ ନୁହେଁ ଆମେ ଦୀପଟିଏ ଜାଳି ଅନ୍ଧକାରକୁ ଦୂର କରିବା, ଇଏ ଆମ ଜୀବନ ପାଇଁ ନିହାତି ଜରୁରୀ। ଆମେ ଜ୍ଞାନର ଆଲୋକବର୍ତ୍ତିକା ଜଳେଇ ଆମ ହୃଦୟ ଭିତରେ ଥିବା ଅନ୍ଧକାରକୁ ଦୂର କରି ଆମ ମନକୁ ଶୁଦ୍ଧ, ପବିତ୍ର ଆଉ ନିର୍ମଳ ରଖିବା। ଆମ ଜୀବନକୁ ସମୃଦ୍ଧ କରିବା ପାଇଁ, ଆମ ଜୀବନକୁ କୌଣସି କ୍ଷେତ୍ରରେ ସଫଳ କରିବା ପାଇଁ, ଆମ ଜୀବନକୁ ଦିପାଦ ଆଗକୁ ବଢ଼େଇବା ପାଇଁ ଆମ ପାଖରେ ଗୋଟେ ସୀମିତ ସମୟ ଅଛି। ଯଦି ସେ ସୀମିତ ସମୟକୁ ଆମେ ବର୍ବାଦ କରିବାକୁ ଚେଷ୍ଟା କରିବା, ଦିନ ଆସିବ ସମୟ ହିଁ ଆମକୁ ବର୍ବାଦ କରିଦେବ। ଅତୀତ ଆମ ହାତରୁ ଚାଲିଯାଇଛି, ଭବିଷ୍ୟତ ଆମ ହାତରେ ନାହିଁ। ବର୍ତ୍ତମାନ ଯେଉଁ ସମୟ ଆମ ପାଖରେ ଅଛି, ସେ ସମୟକୁ ଯଦି ସଦୁପଯୋଗ କରିପାରିବା, ଆମ ଜୀବନକୁ ଆମେ ନିର୍ମାଣ କରିପାରିବା। ଯେମିତି ଆମେ FM ମାଧ୍ୟମରେ ସ୍ୟାଡ଼୍ ସଙ୍ଗ୍ ଶୁଣୁଛନ୍ତି, ଆମକୁ ସ୍ୟାଡ଼୍ ସଙ୍ଗ୍ ପସନ୍ଦ ନୁହଁ, ଆମେ ଫ୍ରିକୁଏନ୍ସି ଚେଞ୍ଜ କରି ଅଲଗା ଗୀତ ଶୁଣିପାରିବା।
ଠିକ୍ ସେମିତି ଗୁରୁତର ସମସ୍ୟା ଭିତରେ, କଷ୍ଟ ଭିତରେ, ଦୁଃଖ ଭିତରେ ଆମ ମନର ସ୍ଥିତିକୁ ପରିବର୍ତ୍ତନ କରି ଆମେ ମଧ୍ୟ ଖୁସି ହେଇପାରିବା। ଦୁନିଆର ସବୁଠୁ ସୁନ୍ଦର ବଗିଚାଟିଏ ଯଦି କହିବା, ଏଇ ମନ ଅଟେ। ଦୁନିଆର ସବୁଠୁ କଚଡ଼ାଖାନା, ପୌରପାଳିକା ନାଳିଠାରୁ ଆହୁରି ଦୁର୍ଗନ୍ଧ ଯଦି କହିବା, ଏଇ ମନ ଅଟେ। ବୃଦ୍ଧ ବ୍ୟକ୍ତିଟିଏ ଅତୀତ କଥାକୁ ଭାବି ଭାବି ବଞ୍ଚେ, ଯୁବକଟିଏ ଭବିଷ୍ୟତର ସ୍ୱପ୍ନକୁ ନେଇ ବଞ୍ଚେ, ଶିଶୁଟିଏ ବର୍ତ୍ତମାନକୁ ନେଇ ବଞ୍ଚେ। ଅତୀତ କଥା ଭାବି ଭାବି ବଞ୍ଚୁଥିବା ବୃଦ୍ଧ ଜଣକ ନାଁ ଶାନ୍ତିରେ ଥାଏ, ଭବିଷ୍ୟତର ସ୍ୱପ୍ନକୁ ନେଇ ବଞ୍ଚୁଥିବା ଯୁବକ ଜଣକ ନାଁ ଶାନ୍ତିରେ ଥାଏ। ଶିଶୁଟିଏ ଏଇଥିପାଇଁ ହସୁଥାଏ, କାରଣ ସିଏ ଆଜି ପାଇଁ ବଞ୍ଚେ, ବର୍ତ୍ତମାନ ପାଇଁ ବଞ୍ଚେ। ଆସନ୍ତାକାଲିର ସକାଳ କିଏ ଦେଖିଛି ବନ୍ଧୁ? ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଜୋରଦାର ଝଗଡ଼ା ଲାଗିଲା। ଏତେ ବଡ଼ ତାଗଡ଼ା ଝଗଡ଼ା ଲାଗିଲା, ରାତିରେ ଖାଇବା ପିଇବା ବନ୍ଦ ହେଇଗଲା। ସକାଳୁ ସ୍ତ୍ରୀ ଉଠିଲା, ସ୍ୱାମୀକୁ ଚରମ ବାଣୀ ଶୁଣେଇଲା। କହିଲା, ମୋ ବାପା ଗୋଟିଏ, ମୋ କଥା ଗୋଟିଏ, ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ, ତମକୁ ଛାଡ଼ି ମୁଁ ମୋ ବାପା ଘରକୁ ପଳେଇ ଯାଉଛି। ବିଚରା ସ୍ୱାମୀ ଭାବିଲା, ରାତିରେ ତ ମହାଭାରତ ହେଇଛି, ପୁଣି କାହିଁକି ସକାଳୁ ସକାଳୁ ମହାଭାରତ କରିବା? ସ୍ୱାମୀ ଟିକେ ମନର ସ୍ଥିତିକୁ ଶାନ୍ତ କରିଦେଇ ଖୁସି ହେଇଗଲା। ସ୍ତ୍ରୀକୁ କହିଲା, ଠିକ୍ ଅଛି, ତମେ ତମ ବାପ ଘରକୁ ପଳା, ମୁଁ ମୋ ଶ୍ୱଶୁର ଘରକୁ ପଳେଇ ଯାଉଛି। ଏତିକି କଥା ଶୁଣୁ ଶୁଣୁ ଯେଉଁ ସ୍ତ୍ରୀ ରାଗ ଗର ଗର ହେଇ କ୍ରୋଧରେ ଜଳୁଥିଲା, ହଠାତ୍ ହସି ପକେଇଲା। କହିଲା, ପପୁ ବାପା, ତମେ କେତେ ଭଲ, ଆଉ ଆମେ ଝଗଡ଼ା ଲାଗିବନି, ଚାଲ ଆମେ ମିଳିମିଶିକି ଚଳିବା। ସ୍ୱାମୀ ଟିକେ ମନର ସ୍ଥିତିକୁ ପରିବର୍ତ୍ତନ କରିବାରୁ ଯେଉଁଠି ଦୁଃଖ ଥିଲା, ଯେଉଁଠି ସମସ୍ୟା ଥିଲା, ସେଠି ପୁଣି ଥରେ ସୁଖର ଜୁଆର ମାଡ଼ିଗଲା। ଆମେ ଯେତେବେଳେ ଶାନ୍ତ ମନରେ ଥାଆନ୍ତି, ସତେ ଯେମିତି ସ୍ୱର୍ଗ ଭଳି ଲାଗେ। ଆଉ ଆମେ ଯେତେବେଳେ ଅଶାନ୍ତ ହେଇଯାଆନ୍ତି, ସେତେବେଳେ ନର୍କ ଭଳି ପରିସ୍ଥିତି ସୃଷ୍ଟି ହୁଏ। ଆମେ ଯେତେବେଳେ ଶାନ୍ତ ମନରେ ଘର ଭିତରେ ଥାଆନ୍ତି, ଅନ୍ୟମାନଙ୍କ ପ୍ରତି ଦୟାର ଭାବ, କରୁଣାର ଭାବ, କ୍ଷମାର ଭାବ, ମମତାର ଭାବ ପ୍ରକଟିତ ହୋଇଥାଏ। ଆଉ ଘର ଭିତରେ ଯେତେବେଳେ ଆମେ ଅଶାନ୍ତ ମନରେ ଥାଆନ୍ତି, ଅନ୍ୟମାନଙ୍କ ପ୍ରତି କଳହ, କପଟ, କଟୁତା, ହିଂସା, ଖରାପ କଥା ଭାବିଥାନ୍ତି। ମାମୁଁ ଆସିବେ, ମାମୁଁଙ୍କ ପାଇଁ ଘରଟିଏ ତିଆରି କରିବାର କିଛି ଆବଶ୍ୟକତା ନାହିଁ। ମଉସା ମାଉସୀ ଆସିବେ, ଯେମିତି ମଉସା ମାଉସୀଙ୍କ ପାଇଁ ଘରଟିଏ ତିଆରି କରିବାର ଆବଶ୍ୟକତା ନାହିଁ। ବନ୍ଧୁବାନ୍ଧବ ଆସିଲେ ତାଙ୍କ ପାଇଁ ନୂଆ ଘର କରିବାର କୌଣସି ପ୍ରୟୋଜନ ନାହିଁ। ଠିକ୍ ସେମିତି ଆମ ଜୀବନକୁ ଦୁଃଖ ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, ସେଥିପାଇଁ ଆମେ ଦୁଃଖିତ ହେବାର ଆବଶ୍ୟକତା ନାହିଁ, ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ। ସମସ୍ୟା ତ ଆସିବ, ଚାଲିଯିବ, କିନ୍ତୁ ସମସ୍ୟା ପାଇଁ ସମସ୍ୟା କଥା ଚିନ୍ତା କରି ଆମ ଦେହକୁ ଯେଉଁ ବେମାର ଚାଲି ଆସିବ, ସିଏ ସାରା ଜୀବନ ଆମ ସହିତ ରହିଯିବ। ଆମେ ଦୁନିଆକୁ ସୁଧାରିବାର ଆବଶ୍ୟକତା ନାହିଁ, ଆମ ମନକୁ ସୁଧାରିବା ଦରକାର। ଆମ ପୁରାଣ କହେ, ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଯେ ଦିନ ପରେ ରାତି ଆସିବ ହିଁ ଆସିବ, ରାତି ପରେ ସକାଳ ହେବ ହିଁ ହେବ। ଯଦି ଦିନକୁ ଆମେ ସମ୍ମାନ କରିପାରୁଛନ୍ତି, ରାତିକୁ ମଧ୍ୟ ସ୍ୱୀକାର କରିବା ଦରକାର। ଯଦି ସୁଖକୁ ଆମେ ସମ୍ମାନ କରୁଛନ୍ତି, ଦୁଃଖକୁ ମଧ୍ୟ ସତ୍କାର କରିବା ଦରକାର। ଯଦି ପ୍ରଶଂସାର ମିଠାକୁ ଆମେ ଗବ ଗବ କରି ଖାଇପାରୁଛନ୍ତି, ନିନ୍ଦାର ଗୋବରକୁ ମଧ୍ୟ ହଜମ କରିବା ଦରକାର। ପରିସ୍ଥିତି ଯାହା ବି ହେଇଯାଉ, ଆମ ମନର ସ୍ଥିତିକୁ ଆମେ ମଜବୁତ ରଖିବା ଦରକାର। ବାହାରର ଧୂଳିମଳି ଆମ ଶରୀରର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, କଳହ, କପଟ, କଟୁତା, ଶତ୍ରୁତାର ଭାବ ମନର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। ଆମ ଶରୀରକୁ ଆମେ ସୁନ୍ଦର କରିବା ଯେତିକି ଜରୁରୀ, ଆମ ମନକୁ ମଧ୍ୟ ସୁନ୍ଦର କରିବା ଆହୁରି ଅଧିକା ଜରୁରୀ। ଆମ ମନ ଶାନ୍ତ ରହିବା ଯେତିକି ଜରୁରୀ, ଶୁଦ୍ଧ ରହିବା ମଧ୍ୟ ସେତିକି ଜରୁରୀ।
ଜୀବନ ଆମର, ଦାୟିତ୍ୱ ଆମର।